ତ ହ୍ୟାଲୋ ଭାଇ ଆଉ ଭଉଣୀମାନେ, ନମସ୍କାର, ରାଧେ ରାଧେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ନୂଆ ଆସିଥିବେ ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ କରିନାହାନ୍ତି ସେମାନଙ୍କୁ ବି କହୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଓଡ଼ିଆରେ ଡେଲି ବ୍ଲଗ୍ ପକାଇବି। ଆଉ ଆଜି ହେଉଛି ଆମର ମଙ୍ଗଳବାର। ମୁଁ ତ ପୁରା ଶୋଇଛି, ଉଠୁ ଉଠୁ ହେଇଯାଇଥିଲା ସେ 5ଟା। ଉଠିକି ପୁଣି ସେ ଭିଡ଼ିଓ ଏଡ଼ିଟ୍ କରିକି ତାକୁ ପୁଣି ରେଡ଼ି କଲି। ତ ମୁଁ ବାହାରି ଯାଇଛି ଏବେ। ତାପରେ ଦେଇ ତାର ରୋଷେଇ କରୁଛି, କ'ଣ ରୋଷେଇ ସୁଜି ଫୁଜି ବୋଧେ କରୁଛି ସେ। ତା ସହିତ ତାକୁ ଖାଇବି, ଖାଇକି ପୁଣି ଯିବି କୋଚିଂକୁ। ଆଉ କୋଚିଂ ଅଛି 9ଟାରେ, ଦେଖାଉଛି। ଦେଇ ତାର ବନଉଛି, ମୁଁ ପଳେଇଲି। ଯାଉଛି ରୁଟିନ୍ଟା କ'ଣ ଅଛି ଦେଖିକି ଟିକେ ପୁରେଇ ଦେବା। ଆଉ ରୁଟିନ୍ ପୁରେଇ ଦେଇ ତାପରେ ଏକାଥରେ ତଳେ ଯାଇକି କଥା ହେଉଛି। ଦେଇଦେଲା, ମୁଁ ଏବେ ଖାଇବି। ଆଉ ତାତି ଥିବ ନା ଏବେ ଯେଉଁ ନେଲେ କେଉଁଠି କ'ଣ ସବୁ ପାଇବାକୁ କ'ଣ ସବୁ ଦେଇଛ। ସେଠୁ ଚିଆ ସିଡ଼୍ ଆଉ ଏମିତି ସେ କ'ଣ ସମୀର ତାଙ୍କର ମାଣ୍ଡିଆ ଖାଇଲେ, ମୋର ମୁଁ ଚିଆ ସିଡ଼୍ ପିଇଦେଲି। ତାପରେ ସେ କ'ଣ ବେଲପତ୍ର ଜୁସ୍, କଲରା ଜୁସ୍, ସେଗୁଡ଼ା ସବୁ ସେ ତାଙ୍କର ପିଇଲେ, ମୁଁ ପିଇଲିନି। ଯାଏ ଫିଙ୍ଗର ପ୍ରିଣ୍ଟ। ହାତ ଭାଙ୍ଗିଛି କିନ୍ତୁ ଚୁଟି ଟେକିକି ଯାଇଛି, କ'ଣ କହିବ? ହାତ ଟେକିଦେଲ ଥରେ। ଆମର ବହୁତ ବଡ଼ ଲସ୍ ହେଇଯାଇଛି ଆମ କମ୍ପାନୀର ଲସ୍ ହେଇଯାଇଛି। ଗୋଟେ ସେଲ୍ସମ୍ୟାନ୍ ବହୁତ ବଡ଼ ଇଞ୍ଜର୍ଡ଼ ହେଇଯାଇଛି।
କ୍ଲାସ୍ ସରିଲା, କ୍ଲାସ୍ ସରିଲା ପଳେଇଲି। ଚଷମା ଲଗେଇ ଦେଇଛି, ଚେମ୍ପ ଭଳିଆ ଦେଖାଯାଉଛି, ହିରୋ ଭଳିଆ ଦେଖାଯାଉଛି ମୋତେ। କଳା କଳା ଟିକେ ଟିକେ ଦେଖାଯାଉଛି। ହଁ, ଦେଖାଯାଉଛି, ଭଲ ଦେଖାଯାଉଛି, ଚଳିବା ପାଇଁ ଚଳନୀୟ। ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଚିପ୍ସ ନେଇଗଲି ଗୋଟେ। ଆଉ କ'ଣ ଥଣ୍ଡା ପିଇନି, ଦୁଇଟା ରସଗୋଲା ଖାଇଦେଲି। ଆଉ ମାଛ ଗୋଟେ ପିସ୍ ନେଇ ପଳେଇ ଆଇଲି। ଘରେ ଟିକେ ଭାତ ସାଙ୍ଗେ ଖାଇବି। ଆଉ ଆରେ ଖରା ଜୋର ହେଲାଣି, ଯାଉଛି ସେଠି। ପହଞ୍ଚିଗଲି, ମଉସା ଆଣି ଛାଡ଼ିଦେଲେ। ତଥାପି ଅଟୋରେ 10-15 ମିନିଟ୍ ଭଳିଆ ବସିବାକୁ ପଡ଼ିଲା। 10-15 ମିନିଟ୍ ପରେ ମୁଁ ହିଁ ଯାଉଛି ଘରକୁ। ଘର ପାଖାପାଖି ହେଇଗଲେଣି। ମାଛ ତ ଆଗରୁ କହିଛି, କିଣି ନେଇଛି। ଦେଖିବା ଭାତ ମାଛ ତରକାରୀ ଆଉ କ'ଣ ହେଇଥିବ ଖାଇବା। ଥଣ୍ଡା ଗୋଟେ ଏବେ ପିଇଦେଲି, ଏବେ ତ ଖାଇବିନି, ଖାଉ ଖାଉ ଆହୁରି ଅଛି ଅଧଘଣ୍ଟା ଘଣ୍ଟେ। ଥଣ୍ଡାଟା ପିଇଦେଲି, ଗାଧେଇ ଫାଧେଇ ତାପରେ ଖାଇବି। ଆଉ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଯାଉଛି ଏବେ ଗାଧେଇ ପଡ଼ିବି, ଗାଧେଇକି ଖାଇବି ପିଇବି ଶୋଇବି। ମୁଣ୍ଡଟା ପୁରା ଖରାପ କରିଦେବି। ଖରା ଯେତିକି ଜୋର ହେଉଛି, ମୋର ଖାଲି ମୁଣ୍ଡ ବିନ୍ଧୁଛି ଅଧାଟା, କ'ଣ କରିବି? ଯାଉଛି ଆଗ ଗାଧେଇକି ଆସେ, ତାପରେ ଦେଖିବା। ତ ଭାଇମାନେ, ମୁଁ ପଳେଇ ଆଇଲି ଆମର। ତ ଭାଇମାନେ, ଗାଧେଇକି ପଳେଇ ଆଇଲି। ଗାଧେଇକି ପଳେଇ ଆସି ଏବେ ଏଇ ଖାଇବାକୁ ରଖିଦେଇଛି, ଠିକ୍ ଅଛି। ତ ତାକୁ ଖାଇବି। କ'ଣ ମୁଁ ଭାବିଥିଲି ପଖାଳ ଭାତ ଭଜା ଖାଇବି, ମାଛ ନେଇ ଆସିଥିଲି, ମାଛ ଟିକେ ଖାଇଦେବା ଆଉ ଗୋଳେଇକି। ଆଉ ଏଇଆ ଯାଉଛି ଖାଇବି, ଖାଇକି ଶୋଇବି ଏକାଥରେ 4ଟା ବେଳକୁ।
ତ ଭାଇମାନେ, ହେଇଗଲାଣି କେତେଟା? 6:30। ମୁଁ ଏପର୍ଯ୍ୟନ୍ତ ଉଠିନଥିଲି, ଏବେ ନିଦ ଭାଙ୍ଗିଗଲା, ଉଠିଲି। ଉଠିକି ଜଷ୍ଟ ଦେଇ ଆଣିଥିଲା ଜଲପି ଚପ୍, ତାକୁ ଖାଇଦେଲି। ଥଣ୍ଡା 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 ଭଳିଆ ଲାଗୁଛି। ଦେଖିବା, ଚୁଟି କାଟିବାକୁ ଭାବୁଛି ଯାଇପାରେ।
ତ ମୁଁ ପହଞ୍ଚିଗଲି ସେଲୁନ୍ରେ, ସମୀର ଭାଇଙ୍କ ସାଙ୍ଗରେ ଫାଇନାଲି ପଳେଇଗଲି। ଯାଉଛି ଚୁଟି ଫୁଟି କାଟିଦେବା ଆଉ। ତ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, see you in the next vlog.